ଆଜି ସକାଳର ବଡ଼ ଖବର। ତ କରୋନା ଭାଇରସ ପାଇଁ ସାରା ଦେଶକୁ ଲକଡାଉନ କରାଯାଇଛି। ଏହା ମଧ୍ୟରେ ଦେଶର ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଜନତାଙ୍କ ମାସିକ ରୋଜଗାର ଉପରେ ପଡ଼ିଛି। ଏହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସ ସେକ୍ଟରକୁ ଆଗାମୀ 3 ମାସ ଯାଏଁ ଇଏମ୍ଆଇ ହୋଲ୍ଡ କରିବାକୁ ପରାମର୍ଶ ଦେଇଥିଲା। କିନ୍ତୁ ଏବେ ବି ଗ୍ରାହକଙ୍କୁ ଇଏମ୍ଆଇ ପାଇଁ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ମେସେଜ ଆସୁଛି। ତ ବ୍ୟାଙ୍କର କହିବା ଅନୁସାରେ, ଯେଉଁ ସିଷ୍ଟମରେ ମେସେଜ ପଠାଯାଉଛି ତାହା ସ୍ୱୟଂଚାଳିତ ବ୍ୟବସ୍ଥା ଦ୍ୱାରା ପରିଚାଳିତ, କିନ୍ତୁ ଏହାକୁ ନେଇ ଗ୍ରାହକ ଚିନ୍ତିତ ହେବା ଆବଶ୍ୟକ ନାହିଁ। ତ ସମସ୍ତ ଗ୍ରାହକଙ୍କୁ ସରକାରଙ୍କର ଏହି ଯୋଜନାର ଲାଭ ମିଳିବ। ଯଦି ଆପଣ ଇଏମ୍ଆଇ ଦେବାକୁ ଚାହାନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କକୁ ସୂଚନା ଦେବାକୁ ପଡ଼ିବ, ନହେଲେ ଆପଣ ସରକାରଙ୍କର ଏହି ସୁବିଧାରେ ଅନ୍ତର୍ଭୁକ୍ତ ହୋଇଯିବେ। ନମ୍ବର 2, ଦେଶରେ ବଢ଼ୁଥିବା କରୋନା ସଙ୍କଟରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଦେଶକୁ 21 ଦିନିଆ ଲକଡାଉନ କରାଯାଇଛି। ଲୋକମାନଙ୍କୁ ଘରେ ରହି ସବୁବେଳେ ସତର୍କ ରହିବାକୁ କୁହାଯାଉଛି। ତ ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ କିନ୍ତୁ ଏହି ଲକଡାଉନ କାରଣରୁ ଦେଶର ଆର୍ଥିକ ସଙ୍କଟ ଦେଖାଯାଇଛି। ବିଶେଷ କରି ଗରିବ ଶ୍ରେଣୀର ଲୋକ, ଦିନ ମଜୁରିଆ ବେଶୀ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି। ତ ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି କି ରାସନ କାର୍ଡ ଉପଭୋକ୍ତାଙ୍କ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ ଏକ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ସେଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଟଙ୍କା ବଣ୍ଟନ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। ଏଥିରେ ଥିବା ନୂଆ ହିତାଧିକାରୀଙ୍କୁ ମଧ୍ୟ ତାଲିକାରେ ସାମିଲ କରାଯାଇଛି। ତେଣୁ ସମସ୍ତ ହିତାଧିକାରୀଙ୍କୁ 1000 ଲେଖାଏଁ ଟଙ୍କା ଦିଆଯିବ। ଖାଦ୍ୟ ଯୋଗାଣ ବିଭାଗ ଆକଳନ କରି କହିଛି କି ଏଥିରେ ମୋଟ 995 କୋଟି ଟଙ୍କା ଖର୍ଚ୍ଚ ହେବ। ତୁରନ୍ତ ରାସନ କାର୍ଡଧାରୀଙ୍କୁ ବଣ୍ଟନ କରାଯିବ 1000 ଟଙ୍କା। ନମ୍ବର 3, ତ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ଘଟି ଦେଶରେ ଚାରିଟି ବୃହତ୍ତମ ବ୍ୟାଙ୍କର ଗଠନ ହେବ। ତ ମିଶ୍ରଣ ଘଟିବାକୁ ଯାଉଥିବା ବ୍ୟାଙ୍କର ଗ୍ରାହକମାନେ ନୂଆ ବୃହତ ବ୍ୟାଙ୍କର ଗ୍ରାହକ ଭାବେ ବିବେଚିତ ହେବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ପାଞ୍ଚ ସହଯୋଗୀ ବ୍ୟାଙ୍କ ସହ ମହିଳା ବ୍ୟାଙ୍କକୁ ଅଧିଗ୍ରହଣ କରିବା ପରେ 2017ରେ ଦେଶରେ ସମୁଦାୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଖ୍ୟା 27 ରହିଥିଲା। ତେବେ 2019ରେ ବିଜୟ ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କର ବ୍ୟାଙ୍କ ଅଫ୍ ବରୋଦା ସହ ମିଶ୍ରଣ ଘଟିଲା। ସେତେବେଳେ ବିଓବି ହୋଇଯାଇଥିଲା ଦେଶର ତୃତୀୟ ବୃହତ ବ୍ୟାଙ୍କ। ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମିଶ୍ରଣ ଘଟିବ। ଏହା ଫଳରେ ପିଏନ୍ବି ହେବ ଦେଶର ଦ୍ୱିତୀୟ ବୃହତ ବ୍ୟାଙ୍କ। ଏସ୍ବିଆଇ ପୂର୍ବ ଭଳି ଦେଶର ବୃହତ ବ୍ୟାଙ୍କର ମାନ୍ୟତା ରଖିବ। ତ ସେହିଭଳି କାନାରା ବ୍ୟାଙ୍କ ଏବଂ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ଘଟି ଚତୁର୍ଥ ବୃହତ ବ୍ୟାଙ୍କ ଗଠିତ ହେବ। ଆନ୍ଧ୍ର ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କର ୟୁନିୟନ ବ୍ୟାଙ୍କ ସହ ମିଶ୍ରଣ ଘଟିବ। ଅନ୍ୟପକ୍ଷରେ ଆହ୍ଲାବାଦ ବ୍ୟାଙ୍କ ସହ ମିଶ୍ରଣ ଘଟି ଇଣ୍ଡିଆନ ବ୍ୟାଙ୍କ ହେବ ଦେଶର ସପ୍ତମ ବୃହତ ବ୍ୟାଙ୍କ। ସୂଚନାଯୋଗ୍ୟ କି 2019 ଅଗଷ୍ଟରେ କେନ୍ଦ୍ର କ୍ୟାବିନେଟ୍ ଏହିସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ଘୋଷଣା କରିଥିଲା। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।